ବର୍ଷା।
ହଁ, ଫୋନ କରିଥିଲ ଯେ ମୁଁ ଧ୍ୟାନରେ ବସିଥିଲି ତ ମୋବାଇଲ ସାଇଲେନ୍ସ ଥିଲା।
କୋଉ ଧ୍ୟାନରେ ବସିଥିଲ ତୁମେ?
ମାନେ ଠାକୁରଙ୍କ ପାଖରେ।
ହୁଁ, ଯାହାବି ତତେ କେତେ ପସନ୍ଦ କରେ ତୁ ଜାଣିଛୁ?
ଆଚ୍ଛା। ହାଁ।
ତତେ କେତେ ପସନ୍ଦ କରେ ମୁଁ ଜାଣିଛୁ?
କଣ?
ମୁଁ ତତେ କେତେ ପସନ୍ଦ କରେ ତୁ ଜାଣିଛୁ?
ମତେ ପସନ୍ଦ କରୁ?
ହୁଁ।
ସତରେ?
ବହୁତ।
କାଇଁ ଲାଗୁନି ମତେ।
ଆଁ।
ଲାଗୁନି।
ମୁଁ ଭଲ ପାଏ ମୁଁ ତତେ।
ସତରେ?
ହଁ।
ଦେଖେ, ମିଛ କହନି।
ନା, ସତରେ ବା।
ହଁ।
କଣ ହଁ?
ହଉ ଆଉ।
କଣ ହଉ ଆଉ? ତୁ ତୁ ଭଲ ତୁ ଭଲ ପାଉନୁ କି?
ଯାହା ହଉ, କିଏ ତ ଜଣେ ମତେ ଲାଇକ୍ କରୁଛି। ମୁଁ ତ ପାଉଛି, କିନ୍ତୁ ତୁ ତ ବୁଝୁନୁ ନା, ବାର ବାର ମତେ ସେଇ ଇଆଡେ ସିଆଡେ କଥା ଗୁଡା କହୁଛୁ।
ହଁ, ମାନେ ସେତେ ତ ମାନେ ପ୍ରପୋଜ କରୁଥିଲୁ, ସେତେବେଳେ ମାଇଣ୍ଡ ଟା ସ୍ଥିର ନଥିଲା ବୋଲି କିଛି କହିପାରିଲିନି। ସେତେ ମନା କରିଦଉଥିଲି, ବଟ।
ଏବେ ସିରିୟସଲି?
ହଁ, ସିରିୟସଲି ବା।
ସତରେ?
ଯାହା ବି ତୁ କଣ?
ନା। ନା, ଏପ୍ରିଲ ଫୁଲ କରୁଛ।
ଆଁ।
ନା, ଏପ୍ରିଲ ଫୁଲ କରୁଛ।
ଏପ୍ରିଲ ଫୁଲ ମାନେ? ଆଜି ଆଜି କେତେ ତାରିଖ?
ଏପ୍ରିଲ ଫୁଲ କରୁନ ତ?
ଆଜି ଏପ୍ରିଲ 1 ନା?
ଏପ୍ରିଲ 1, ହଁ।
ଇସା, ମୁଁ ଦେଖିନି ଇଏ। ନାଇଁରେ। ମତେ ଗୋଟେ ସାଙ୍ଗଟେ ବୁଝିଲା, ମୋ ସାଙ୍ଗ ଗୋଟେ କହିଥିଲି ତ, ମାନେ ଆମ ଷ୍ଟୋରି କହୁଥିଲି କି ଆମେ କେମିତି ଦେଖା ହେଲୁ, କେମିତି ସାଙ୍ଗ ହେଲୁ ଫେସବୁକ ରେ।
ହଁ।
ଆଉ ଯାହା ବି ଗୋଟେ ମାନେ ସବୁବେଳେ ପୁଅ ମାନେ ପ୍ରପୋଜ କରନ୍ତି, ତୁ ଗୋଟେ ଝିଅ ପିଲା ହେଇକି ପ୍ରପୋଜ କରିଥିଲୁ ମତେ।
ହୁଁ।
ତ ସେଇଟା ଟିକେ ୟୁନିକନେସ୍ ନା।
ହୁଁ।
ଆଉ ମୁଁ କହିଲି କି ନାଇଁ, ମୁଁ ଆକ୍ଚୁଆଲି ମନା କରିଦେଇଥିଲି ତାକୁ ଗୋଟେ ରିଜିନ୍ ପାଇଁ, ଆକ୍ସେପ୍ଟ କରିପାରୁନଥିଲି।
ହୁଁ।
ତ ସେ ଝିଅ ବି ବହୁତ ସ୍ୟାଡ ଫିଲ୍ କରିଥିଲା।
ହୁଁ।
କହ, ତୁ କହିଲେ ହୁ କଣ ହଉଛୁ?
ଆରେ ହଁ, ତାପରେ କହୁନୁ, କହ କହ।
ହଁ, ତତେ ବହୁତ ମଜା ଲାଗୁଛି ହେଲା।
ଆରେ ଶୁଣି, କହ ତୁ।
ହଁ, ତାପରେ ପିଲାଟା କହିଲା କି ନାଇଁ, ଗୋଟେ ଝିଅଟେ ନିଜ ଆଡୁ ପ୍ରପୋଜ କରୁଛି, ତୁ ଗୋଟେ ପୁଅ ପିଲା ହେଇକି ମାନେ ରେସପେକ୍ଟ ଦେଇକି ଆକ୍ସେପ୍ଟ କରିବା କଥା। ମତେ ପଚାରିଲେ ତୋ କିଏ ନାହାନ୍ତି, ମାନେ ତୋ କିଏ ଅଛନ୍ତି କି ମନା କଲ, କହିଲା ମୋ ସେମିତି କିଏ ନାହାନ୍ତି। ବଟ୍ ଯାହା ବି ହେଲେ ଏଇନା ଆକ୍ସେପ୍ଟ କରିକି ତାକୁ ଖୁସି ରଖିପାରିବି କି ନାହିଁ ସେ ଜିନିଷ ଭାବେ। ତାପରେ ସେଥିପାଇଁ ତ ଆକ୍ସେପ୍ଟ କରିପାରୁନଥିଲି ଆଉ ମନା କରିଦେଇଥିଲି ସେତେବେଳେ ଆଉ।
ଆଚ୍ଛା।
ହାଁ।
ଏନ୍ତା କଥା।
ଆଉ କେନ୍ତା କଥା ଗୋ?
ହଉ ଶୁଣ, ହଲ୍ କେବେ ଯିବା?
ଆଁ।
ହଲ୍ 3ରେ ଯିବା।
ହଲ୍ ମାନେ ଫିଲ୍ମ ହଲ୍?
Film hall.
ହଉ, ଯିବା ଆଉ।
ତାପରେ 4ରେ ସୁଟିଂ ହବ।
ସୁଟିଂ, ଓକେ। ତ ଗୀତ ମୋର, ହଁ, ସେଇ ଗୀତ ମୋର ପଠେଇଦବୁ, ଦେଖିଦବା ଆଉ ଥରେ କରିବା ସୁଟିଂ। ହଉ, ଆଉ କିଛି କହିଲୁନୁ, I love you କହିଲି କିଛି କହିଲୁନୁ।
ହାଁ।
I love you କହିଲି ତ କିଛି କହିଲୁନୁ।
I love you ତ କହିନ, ଖାଲି କହୁଛ ଭଲ ପାଉଛି ବୋଲି।
ହଁ, ତୁ ମୁଁ ଓଡିଆ କହିଲି, ଆମେ ଓଡିଆ, ଖାଣ୍ଟି ଓଡିଆ ପିଲା, ଓଡିଆ କହିଲୁ। ତୁ ଓଡିଆରେ କହିଲୁ।
ଖାଣ୍ଟି ଓଡିଆ ତମେ?
ହଁ।
କିନ୍ତୁ ମୁଁ କଟିକିଆ ଓଡିଆ ମୁଁ।
ଏ, ଆମେ ତାଳଚେର ଏରା କିରା କରୁଛ ଗୋ? ଆମେ ତୁମକୁ ଭାଲୋବାସି ଆମେ କହିସାରିଲୁଣୁ, ତୁମେ କିଛି କିରା କହୁନ ଗୋ। କଣ କୁହ?
I love you.
ଇସ୍, ଗଲା ସେ।
ନା, ମୋର ଜନ୍ମଦିନ ଗଲା।
ହଁ, ତୁ ସତ କହିଲୁ, ସତରେ ଭଲ ପାଉ ମତେ?
ଆରେ ହଁ, ଭଲ ପାଏ।
ହଁ, କଣ ଦେଖି ଭଲ ପାଇଲୁ?
ହୁଁ। ମୁଁ ଜାଣିନି, ତୁ ଯୋଉ ମତେ ସଡନଲି ମିଶିଲୁ, ମାନେ ବହୁତ ମତେ ମାନେ ଫାଷ୍ଟ ଦେଖାରେ ହିଁ ମତେ ବହୁତ କେୟାର କଲୁ। ଯେମିତିକି ତୁ ନିଜ ହାତରୁ ମତେ ଖୁଆଇଦେଲୁ ସେତେବେଳେ, ମାନେ ମୁଁ ଯାହା ଜିଦି କଲି ତୁ ସାଙ୍ଗେ ସାଙ୍ଗେ କରିଦେଲୁ। ସେଥିପାଇଁ ମତେ ଭଲ ଲାଗେ। ଆଉ ତୋର କଣ ଗୁଣ ଗୋଟେ ଖରାପ ଲାଗେ ମତେ ଜାଣିଛ?
କଣ?
ଯୋଉଟା କି ଖାଲି କଥା କଥାରେ ସବୁବେଳେ ଖାଲି ସେ ବାବୁକୁ ମଝିରେ ଆଣୁଛୁ।
ଓ,
ସେଇଟା ବହୁତ ମତେ ରାଗ ଚିଡୁଛି, କିନ୍ତୁ ଯେତେ ବୁଝେଇଲେ ତୁ କଣ ବୁଝୁଛୁ?
କେମିତି ଭୁଲିବି ସେ ଅଭୁଲା ଦିନ। କି ଅଭୁଲା।
ଆରେ ବା, ସତରେ ସେଇଦିନ ମାନେ ମୋ ପାଇଁ ମାନେ ବହୁତ ଇମ୍ପୋର୍ଟାଣ୍ଟ ଥିଲା ମାନେ।
ହୁଁ, thank you.
ମାନେ ତୁ ମାନେ ମତେ ଏତେ କେୟାର କଲୁ, ମାନେ କେୟାର ମାନେ ମତେ ଯେମିତି ଛାଡିଲୁ ନା।
ନାଇଁ, ବାସ୍ ଖୁସି ଲାଗେ ସବୁ ଝିଅଙ୍କ ମନରେ ୟା ତୋ ମନରେ ବି ମୋ ପାଇଁ ରେସପେକ୍ଟ ଅଛି, ସେଇଟା ସବୁଠୁ ବଡ କଥା।
ତାପରେ ତୁ ରେସପେକ୍ଟ ବି ଦଉଛୁ, ତାପରେ ତୋ ଉପରେ ମୋର ବହୁତ
ସରି ଟୁ ସେ, ଏପ୍ରିଲ ଫୁଲ ହିଁ ଚାଲିଥିଲା, ମାନେ ଭିଡିଓ ସୁଟ୍ ଚାଲିଛି ଏପର୍ଯ୍ୟନ୍ତ, ଏବେ ଭିଡିଓ ସୁଟ୍ ଚାଲିଥିଲା, ସେ ଏପ୍ରିଲ ଫୁଲ ପ୍ରାଙ୍କ ହିଁ ଚାଲିଥିଲା। ମୁଁ ଦେଖ ରିଆକ୍ସନ କରୁଥିଲି।
ହ୍ୟାଲୋ।
ହ୍ୟାଲୋ।
କିଏ?
ମୁଁ ଚିହ୍ନି ପାରୁନ?
ନାଇଁ, କିଏ?
ଆରବ କହୁଛି।
ଓ, ତୁ କି?
ହୁଁ, ଆଉ ଆଉ କିଏ କି?
ଯାବେ।
ହୁଁ, କେମିତି ଅଛୁ?
ଭଲ ଏମିତି ଆଉ ତୁ?
ଚାଲିଛି, ଦୁଃଖେ ସୁଖେ ଜୀବନ ଯାପନ କରୁଛି ଆଉ।
ଯାବେ, ଦୁଃଖେ ସୁଖେ।
ଆଉ କଣ ଖବର?
ହୁଁ। କିଛି ନାହିଁ ବେ।
ଆଫ୍ଟର ଲଙ୍ଗ ଟାଇମ୍।
କେତେ ଦିନ ପରେ ଗୋଟେ କଲ୍ କରୁଛୁ। ମୁଁ ନମ୍ବର ପାଉନଥିଲି, କାଟି ଦେଇଥିଲି ନା, ନମ୍ବର ପାଉନଥିଲି।
ଓହୋ, ହଁ କି ବୋଲେ ପିଲାଟା ଭୁଲି ଭାଲି ଗଲାଣି ଆଉ ବଡ ମଣିଷ ହେଇଗଲା।
ହଁ, ବଡ ମଣିଷ ହେଇଗଲି ମୁଁ ତ। କଣ କହିଲୁ, ଗିନି ପଳେଇ ବୋଲି ଯାବେ।
ତୁ ସାରା ଭୁଲି ଯିବୁଣି। ମୁଁ କାହିଁକି ପିଲାକୁ ଡିଷ୍ଟର୍ବ କରିବା, ପିଲାଟା ଭୁଲି ଯିବଣି।
ଆଜି କୋଉ ଖୁସିରେ ମନେ ପକେଇଛୁ?
ବହୁତ ମନେ ପଡ଼ିଲା ତୋ କଥା ଆକ୍ଚୁଆଲି ଆମେ।
ଓହୋ, କୋଉ ଖୁସିରେ ମନେ ପକେଇଛୁ ମୁଁ ବୁଝୁଛି। ଏବେ ଭୁଲ ବନେଇବାର ନାହିଁ ହେଲା।
ଏପ୍ରିଲ ଫୁଲ।
ହୁଁ।
ଆଜି ଶଳା ଆଜି ଓହୋ, ଆଜି ମୋ ଦରମା ମିଳିବ। ଆରେ ନାଇଁରେ, ମୁଁ ସତ କହୁଛି, ଜାଣିନଥିଲି ଏପ୍ରିଲ ଫୁଲ।
ଆଉ ଦରମାରେ ମତେ କେତେ ପଠଉଛୁ?
ଆ ଦେବି।
କଞ୍ଜୁସ ଶଳା।
ଆ ଚକୋଲେଟ ଦେଇଦେବି ତତେ।
ଯେବେ ବଡ ଚକୋଲେଟ ଟେ ପଠେଇବୁ ମୋ ପାଇଁ।
ଗରିବରିଆ ଲୋକରେ ପକେଟେ ପଇସା ନାହିଁ।
ଯାବେ, ଡିରେକ୍ଟର ହେଇକି ବେଶୀ କଥା କହୁଛୁ, କୁଟି ଦେବି ମରିଯିବୁ।
ତ ସେଇ କଥାଟା ଷ୍ଟାର୍ଟ ଗଲାଣି ତାହେଲେ ସେ।
ଏମିତି ଯିବ, ମରିଗଲେ ଯିବ ଭାରି।
ମାନେ ଛାଡ କୋଉ ଗୋଟେ।
ଏମିତି କେମିତି ଯାଇକି ଟ୍ରିପଲ ତୋ ପାଖରେ ରଖ।
ଏ ଏପ୍ରିଲ ଫୁଲ ବନଉନଥିଲି ହେଲା କି, ଗୋଟେ ସତରେ କହିବାକୁ ଯାଉଛି। ତୁ ଏଇଟା ଏପ୍ରିଲ ଫୁଲ ଭାବୁଛୁ, ମାନେ କହିଲେ ବି ଏପ୍ରିଲ ଫୁଲ ଭାବିବୁ।
କଣଟା କି?
ନାଇଁ, ତତେ ବହୁତ ମିସ୍ କରିଥିଲି ସେଇ ଜିନିଷ ଆଉ।
ଏପ୍ରିଲ ଫୁଲ ବନାନା।
ଏ ସତ ହଉଛି, ମାନେ ତୁ ମତେ ଚିହ୍ନି ପାଇଲୁନୁ, ମାନେ ଏତେ ବର୍ଷ ଯେତିକି ଆମେ ମିଶୁଥିଲୁ, ତୁ ମତେ ଚିହ୍ନି ପାଇଲୁନୁ।
ଯାବେ। ଚିହ୍ନି ପାରିଲିନି, ଭଏସ ଟା ଟିକେ ଫାଷ୍ଟ କି ମତେ ବାରି ପାରିଲିନି।
ମାନେ?
ଆଉ ମୁଁ ଶୋଇକି ଏଇନା ଉଠିଛି, ଧ୍ୟାନ ରଖିନି ତୁ ଫୋନ କରୁଛୁ ବୋଲି ଜାଣିନି।
ଓହୋ, ମର୍ଣ୍ଣିଂରେ ମୁଁ ତତେ ଡିଷ୍ଟର୍ବ କଲି।
ନା, ମୁଁ ଯାଉଛି ୱାସରୁମ ଯାଉଛି, ଆସିଲେ କଥା ହବା।
କଣ ମାନେ ଟିକେ ସମୟ କଥା ହ, ମାନେ ତୁ ମତେ ମିସ୍ କରୁନୁ ତାହେଲେ?
ନହେଲେ ଉଠେଇକି କଥା ହେଇତିନି, କାଟି ଦେଇତି ସାଙ୍ଗେ ସାଙ୍ଗେ।
ମୁଁ ଭାବିଲି କି ତୁ ତ ଏତେ ବଡ଼ ଜବ୍ କଲୁଣୁ, ଆଉ ମିସ୍ କରୁଥିବୁ କି ନାଇଁ।
ତୁ ବେ ଜବ୍ କରୁଛୁ, ମତେ କଣ ଦେଇଛୁ?
ତୁ କେବେ ଦେଖା ହେଲେ ସିନା ଦେବି।
ଆଉ ବାବା କିଛି ପଠେଇଦବା କଥା।
କୋଉଠି ପଟେ ଟ୍ରେନ ତ ବାତିଲି ଅଛି ହେଲା କି, ଟ୍ରେନ ଟା ବାତିଲି ଅଛି।
ସାଙ୍ଗକୁ ପଠେଇଦବା କଥା କୁକୁରୁଆ। ପୁଚୁରା ମୁଆଁ ସମାଜ ପୁଚୁରା ମୁଆଁ।
ପଚାର। ଓଏ ଓଲି, ମୋ ମମି ଡାକନ୍ତି, ତୁ କାଇଁ ଡାକୁଛୁ? ତୁ ଗୋଟେ ଚେପେଟା ମୁଆ, ତୁ ଚେପେଟା ମୁଆ ହେଲା।
ହୁଁ। ତମ ହଁ, ତମ ଆଜି ପର୍ଯ୍ୟନ୍ତ ବି କହୁଥିବେ, ବାହା ହେଇସାରିବୁ ବି ଫିର ବି କହିବେ ଶଳା ପୁଚୁରା ମୁଆଁ।
ତୁ ଚେପେଟା ମୁଆ ହେଲା, ଚେପେଟା ମୁହିଁ ସରି।
ହଁ ଯା, ହଁ ଭଲ।
ତୁ ଗୁଣ୍ଡୁଚି ମୂଷା।
ହଁ ଯା, ଭଲ ମୁଇଁ।
ହଁ, ନାଇଁ ସେ।
ଯାଉ ମତେ ଶ୍ରୀରାମ ମତେ ଆଉଁସିଥିଲେ ଗୁଣ୍ଡୁଚି ମୂଷା ଯଦି।
ଆଁ। ଆରେ ଶୁଣ, ଗୋଟେ କଥା ଥିଲା କି ହଁ, ଏତେ ଦିନ ନମ୍ବରଟା ଦେଖ, ନମ୍ବରଟା ଡିଲିଟ୍ ହେଇଥିଲା କହୁଥିଲୁ, ତାହେଲେ ତା ଭିତରେ କେବେ ମାନେ ମିସ୍ କରୁଥିଲୁ, ହଁ କେମିତି ନମ୍ବରଟା ଆଣିବୁ ନା କଣ?
ଚିରା। ହୁଁ। କୋଉଠୁ ମୁଁ ପାଇବି ନମ୍ବର? ତୁ କଲ୍ ନ କଲା ଯାକେ ମୁଁ କୋଉଠୁ ନମ୍ବର ପାଇବି?
ତ ଭାବି ମାନେ ଭାବୁଥିବୁ ନା, ହଁ କେମିତି କଲ୍ କରେ ତ କିଛି ମାନେ କେବେ ମେମ୍ ଭାବୁଥିବୁ କି ହଁ କାଶ କିଏ କଲ୍ କରିଦିଅନ୍ତା।
ହଁ, ଏତେ ଆଉ ବର୍ଣ୍ଣନା କରନା ହେଲା। ଯାବେ, କୋଉଠି ଅଛୁ?
ମୁଁ ଏଇ ଅନୁଗୁଳରେ ଅଛି।
ହୁଁ। ଯାବେ।
ସତରେ ଅନୁଗୁଳରେ।
କହୁନୁ କୋଉଠି ଅଛୁ ତୁ?
ହୁଁ।
ହୁଁ।
ହଁ, ସତ କହୁଛି।
ମୁଁ ଜାଣିଛି ତୁ ଆଠଗଡରେ ଥିବୁ, ନହେଲେ ଭୁବନେଶ୍ୱରରେ ପଡିଥିବୁ, ଆଉ କୋଉଠି ଥିବୁ ବେ?
ଏଇ ଅଛି ବିଶାଖାପାଟନମ୍।
ବିଶାଖାପାଟଣା କଣ କରୁଛୁ ଗୋଟେ?
ଜବ୍ ହେଇଛି ସେପଟେ ଆଉ।
କୋଉ ଜବ୍?
ଏଇ ସଫ୍ଟୱେର କମ୍ପାନୀ।
ଆଉ ଭଲ ହେଇଛି ଆଉ।
ଆଜ୍ଞା।
ଭଲ ହେଇଛି।
ଧନ୍ୟବାଦ, ଧନ୍ୟବାଦ। ଓକେ, ଶୁଣେ ଆଉ ଗୋଟେ ଆଉ ଶୁଣେ, ଆରବ ସୋନା କି ଶୁଣେ, ଆରବ ସୋନା କି ଅଧୁରୀ କାହାଣୀ ଫିଲ୍ମ ପାର୍ଟ 4 ଏଣ୍ଡିଂ Talcher last video ଆରମ୍ଭ କରିସାରିଛି।
ଆଉ ଶୁଣ, ମୁଁ ଯାଉଛି ଗାଧେଇକି ଆସେ, ମୁଁ ଆଜି କଥା ହେବି ହେଲା। ହଁ।
ତା ପାଇଁ କଂଗ୍ରାଚୁଲେସନ୍, ଆମ ଲାଷ୍ଟ ଫିଲ୍ମ ଏଇଟା।
ଓକେ।
ସେଇଥିପାଇଁ କଂଗ୍ରାଚୁଲେସନ୍।
Hope so.
ଦେଖିବୁ ଷ୍ଟୋରି ହଉ, ଆଶା କରୁଛି ତତେ ଭଲ ଲାଗୁ। ଯାହା ବି ତୁ ପାର୍ଟ ଥିଲୁ ସେଇଥିରେ।
ହଁ। ହୁଁ।
ସେଇଟା ଯାହା ସେଇ ଫିଲ୍ମରେ ତୁ ଗୋଟେ ପାର୍ଟ ଥିଲୁ ନା।
My story.
Yes, your story.
ସେଇଟା ଲାଷ୍ଟ ମୁଁ ଫିଲ୍ମର ଷ୍ଟୋରି ହେଉଛି, ନାଇଁ, ଷ୍ଟୋରି କହିବାନି, ସସ୍ପେନ୍ସ ଥାଉ। ଆଉ ମଝି ମଝି ମୋ ଚ୍ୟାନେଲ୍ ଖୋଲିକି ଦେଖୁଥିବୁ ଯେବେ ଆସିଲେ। ଆଉ ଦେଖିବୁ ଗୋଟେ ପୁରୀରେ ବନେଇଛି ଭିଡ଼ିଓ, କେମିତି ଲାଗୁଛି, ହ୍ୟାଣ୍ଡସମ୍ ଲାଗୁଛି କି ନାହିଁ? ତୋ ପାଇଁ ତ ଲାଗିବିନି।
ହଁ, ତୁ ତ ଡ୍ରେସ୍ ଖୋଲିକି ହ୍ୟାଣ୍ଡସମ୍ ଲାଗନ୍ତୁନି ଆଉ କଣ ଲାଗନ୍ତୁ କିରେ ଯା ଭଗବାନ।
ତାହେଲେ ଦେଖିଛୁ, ତାହେଲେ ଦେଖିଛୁ, ତାହେଲେ କହିପାରିବି। ଶୁଣୁ, ମୁଁ ଏହା କରିଦେବି ତୋ ଡାଇଲଗ। ଶୁଣୁ
ଶୁଣନି।
ଶୁଣୁ, ମୁଁ ବହୁତ କିଛି କରିଦେବି।
ଶୁଣା ଶୁଣନି।
ଶୁଣୁ, ମୁଁ ପାହାଡ଼ ଡେଇଁ ପଡ଼ିବି।
ରଖ ତୋ ପାଖରେ।
ହଉ ଭାଇ, ଯେ ଛାଡ଼, ମୁଁ ଏତେ ଜୋସ୍ ଦେଇପାରିଲିନି, ଏପ୍ରିଲ ଫୁଲ୍ ହିଁ ବନେଇବା ଚେଷ୍ଟା କରୁଥିଲି।
ହଁ, ଟିକେ
ହେଇପାରିଲାନି, ହେଇପାରିଲାନି।
ଫ୍ରି ଅଛି ହେଲା।
ଓକେ, ଆଉ ଶୁଣେ, ଆରବ ସୋନା କି ଅଧୁକାଣୀ ପାର୍ଟ 4 ପାଇଁ ଅଲ୍ the best କହିଦେ, ଯାହା ବି ତୋ ଷ୍ଟୋରି ସେଇଟା, ତୋ ଫିଲ୍ମ।
ଅଲ୍ the best, ମୋ ଷ୍ଟୋରି ବେଷ୍ଟ କର। ଯଦି ଖରାପ ହେଇଥିବ ନା, ତୋ ନାଁ ଟା ଉଲ୍ଟା କରିଦେବି।
ଓଏ, ବଢ଼ିଆ ଷ୍ଟୋରି ବାଛିଛି ଏକା, ମୁଁ ମରିଯାଉଛି ଲାଷ୍ଟରେ, ଏହା କହିଦେଉଛି ଆଡ଼ଭାନ୍ସ। ତୁ ତ ଆହୁରି ଖୁସି ହେଇଯିବୁ।
ହଁ, ଏଇଟା ମରିଗଲେ କଣ ହେଲା, ରିଅଲ ଫ୍ୟାକ୍ଟରେ ତୁ ବଞ୍ଚିଯିବୁ ଯା। ଆଉ କିଛି ମତେ ବୋକା ବନାନା।
ଏଇଲେ ବୋଲେ ତୁ ଏତେ ପ୍ରାକ୍ଟିକାଲ ହେଇଗଲୁଣି। ହଉ, ଓକେ, ହଉ ବୁଝିଲି, ବାଏ। ଏ ମୋ ମୋବାଇଲ ସୁଇଚ୍ ଅଫ୍ ହେଇଗଲା ସେଟ୍। ଓ ଫାଇନାଲି ବହୁତ ଜଣ ଡିମାଣ୍ଡ ଥିଲା କି ଯିଏ ମୋ ଏକ୍ସ ଫ୍ରେଣ୍ଡ ଥିଲା ଆୟାଙ୍କା, ଯିଏ ଆକ୍ଟିଂ କରୁଥିଲା, ତା ସହ ପ୍ରାଙ୍କ ଯେଉଁଟା ଫାଇନାଲି ହେଇଗଲା। ସୋ ଆପଣ ଜାଣିଲେ ବଣ୍ଡିଙ୍ଗ ଏଇନା ବି ସବୁ ଠିକ୍ଠାକ୍ ଅଛି, ବଟ୍ ଆମେ କଥା ହେଉନୁ କିଏ କାହା ସହିତ, ଆମ ପାଇଁ ହିଁ ଭଲ। ସୋ ଭଲ ଲାଗିଲେ ଭିଡ଼ିଓଟା, ତାହେଲେ ୟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବାଏ।